ଆରେ ସଖୀ ବର୍ଷା, ଆରେ ସଖୀ ଚାଲ ସଖୀର ମାତା ବି। ଆରେ ସଖୀ ପିଜୁଳି ହେଇ ଦେଖ, ଏ ଲୋକେ କହନ୍ତି ଶବର ଝିଅ କଣ ଭାରି ସୁନ୍ଦର ଲୋ ସଖୀ। ହେଲେ ସାଙ୍ଗମାନେ, ସତରେ ସତରେ ମୁଁ ଶବର ଝିଅ ହୋଇ ସୁଦ୍ଧା ଶବର ଭାଷାଟା ସ୍ପର୍ଶଟା ଜାଣି ପାରୁନି।
ହେଲେ କାହିଁକି ଆପା?
କାହିଁକି ନା ତୁମେ ମାନେ ମୋ ସହିତ ସଦା ସର୍ବଦା ରହିଅଛ ନା।
ହଁ।
ହେଲେ ବୋଲ,
ଅପା।
ତୁମେ ମାନେ ତ ମୋ ପିଲାଦିନର ସାଙ୍ଗ। ହେଲେ କଣ ତମେ ମୋ ମନ କଥା ଜାଣିଛ?
ନାଇଁ ଲୋ।
କଦାପି ଜାଣିପାରିବନି।
ହଁ।
ଆଉ ମୁଁ ମଧ୍ୟ ତମ ମନ କଥା କଦାପି ଜାଣିପାରିବିନି। କିନ୍ତୁ ଏ ମନର କଥା କହିବାକୁ ପଡିବ ନା।
ହେଲା ଅପା।
ଶୁଣିବ?
ହଁ।
ଏ ସଖୀ।
ବଉଲା।
ଏ ମା, ସତରେ କିରେ ବୋଲ? ଆରେ ଅପା, ସତରେ କଣ ତମେ ନିଜ ମନ କଥା ନିଜେ ପ୍ରକାଶ କରିଦେଇଛ?
ହଁ ତ।
ହେଲେ ବୋଲ, ସତରେ କଣ ଏତିକି ହିଁ ଥିଲା?
ହଁ ଲୋ।
ଆଉ ନାହିଁ କି ମା?
ଏ ଆହୁରି ପୁଣି କହିବା ପାଇଁ ତ ଅନେକ ଅଛି, କିନ୍ତୁ ମୁଁ ମନେ କରୁଛି ତମେ କିଛି କହିବ ବୋଲି।
ହଁ। ଆଚ୍ଛା। ଆଲୋ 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 ଆଲୋ, ଆରେ ବୋଲ।
ହେ ବୋଉଲୋ, ଆମ ଏଇ ସୁନ୍ଦର ଫୁଲ ଉଦ୍ୟାନକୁ ଦେଖି ସତରେ କହିବାକୁ ତୁମର ଇଚ୍ଛା ନାହିଁ କି?
ଏ ଏମିତି କିରେ, ବହୁତ ଗୁଡିଏ କଥା ଅଛି। ହେଲେ ଅପା, ଏତେ ଗୁଡିଏ କଥା କଣ ଏକା ସାଥିରେ କହିହବ ନା କଣ ମା?
ହଁ ଲୋ।
ଏ କହିବାକୁ ହେଲେ ନା ଭଲସେ ଶୁଣିବାକୁ ପଡିବ।
ମୁଁ ଶୁଣିବି ଲୋ।
ମନ ଦେଇକି ଲୋ। ହେଲେ ସାଙ୍ଗ, କଥାରେ ନାଇଁ କି ମା?
କଣ ମ?
ଆରେ ଅପା, ଏ ଆଚା ଠକେ ଆଚା ଯେନ୍ତା କରୁଛେ, ଆଚା ଠକେ ଆଚା ଯେନ୍ତା କରୁଛେ,
ହଁ। ଆରେ ସାଙ୍ଗମାନେ, କଣ ସତରେ କଣ କଳା ଭ୍ରମଟି ଆସେ ମୋ ଗୋରା ଗାଲରେ ଚୁମ୍ବନ ଦେଇ ଚାଲିଯିବା?
ହଁ। ଆରେ ନା ବାବା ନା, ଏତିକିରେ ଆମ କଥା ଶେଷ ହେଇଯାଇନି।
ଆହୁରି ପୁଣି କଣ କହିବ କିଲା?
ଏ ମା, ଏ ଏମିତି ଜାଣି ଜାଣି ଅଜାଣା କାହିଁକି ମା?
ହଁ। ଆରେ କିଛି ଜାଣିନି।
ଏ ଆପା, ମତେ ଯାହା ଜଣା ପଡିଲାଣି ନା, ଏଇ 16-17 ବୟସରେ ବୁଢୀ ବୁଢୀକା ପାଣି ପିଉନା ତ
କଣ ହେଲା? ହେ, ସେପରି ବୋଲି ଆସି ମତେ କିଛି କରନି ଲୋ। ତେବେ କଣ କହିବାକୁ ଚାହୁଁଛ ତ କହୁନ।
ନାଇଁ। ସତରେ କି ଶୁଣୁଛ? ଏ ବୁଢୀ ବୁଢୀ ପାଣି ପାଣି ପିଉଛ ହେଲାଣି କାହିଁ ସଖୀ ଗୋ।